ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ JNVST 2021ରେ କେତେ କ'ଣ ଥିଲା ଆଉ କେତେ କ'ଣ ରହିବାର ଆଶା ରହିଛି JNVST Navodaya exam, Navodaya ପରୀକ୍ଷାର। ଚାଲ ଡିଟେଲ୍ ବୁଝିବା, କେଉଁ କ୍ୟାଟେଗୋରୀର କେତେ ରହିଥାଏ ଆଉ କେତେ ଚେଞ୍ଜେସ୍ ରହିଥାଏ ଆଉ ଏକ୍ସପେକ୍ଟେଡ଼ ଆଶା କରାଯାଉଥିବା କଟ୍ ଅଫ୍। ଓକେ, ଡିଟେଲ୍ ବୁଝ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST cut off mark ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ଲାଷ୍ଟ ତକ୍ ଦେଖ କେତେ କ'ଣ ଭେରି କରିଥାଏ, ଡିଟେଲ୍ ବୁଝ। କୌଣସି କ୍ୱେରି ଥିଲେ କମେଣ୍ଟ ବକ୍ସରେ ଲେଖିପାରିବ। ଲାଷ୍ଟ ତକ୍ ଦେଖ। Make sure to like and share, subscribe କର, ତାକି ଆଗାମୀ ଭିଡ଼ିଓ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି ଆଉ ଶିଖିପାରିବ। ସବସ୍କ୍ରାଇବ୍ ଏଇ ବଟନ୍ଟାକୁ ପ୍ରେସ୍ କର ଯଦି ଲାଲ ଦିଶୁଛି।
ନବୋଦୟ ପରୀକ୍ଷା, ଓକେ, JNVST ତା ଅର୍ଥ ଜାଣିଥିବ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ। ଓକେ, ଲାଷ୍ଟ ଇୟର୍ 2021ରେ ଜେନେରାଲ କ୍ୟାଟେଗୋରୀର ଏଇଥର କେତେ ରହିବ, ସବୁ ଡିଟେଲ୍ କ୍ୟାଟେଗୋରୀ ବୁଝିବା। ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ, ଓକେ, ଜେନେରାଲର ଥିଲା 88+ ମାର୍କ। ଓକେ, 88 ଉପରକୁ ରଖିଲେ ଗୋଟେ ସେଫ୍ ସ୍କୋର ବୋଲି ଆଶା କରାଯାଉଥିଲା। ଏଇଟା 2021ର। ଏଇଥର ଯେଉଁଟା ମୋତେ ଲାଗୁଛି 90+, ଓକେ, 91, 90+ ଭାବ। କମ୍ ସେ କମ୍ ତୁମକୁ 90ରୁ ଉପରକୁ ରଖିବାକୁ ହେବ ଜେନେରାଲ କ୍ୟାଟେଗୋରୀ। ସେଇଟା ପୁଣି ଟିକେ ଭେରି କରିବ ରୁରାଲ, ଅର୍ବାନ୍, ବଏଜ୍, ଗାର୍ଲସ। ଏଇ ତା ଉପରେ ଡିଟେଲ୍ ଭିଡ଼ିଓଟେ ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଲିଙ୍କଟା ଯାଇକି ପକ୍କା ଚେକ୍ କରିଦେବ। ଲାଷ୍ଟ ଇୟର୍ ଡିଟେଲ୍ ଫୁଲ୍ ଆନାଲିସିସ୍ ଭିଡ଼ିଓଟା ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଯାଇକି ଦେଖ। ଓକେ, 90+ ରହିବାର ଆଶଙ୍କା। OBC କ୍ୟାଟେଗୋରୀର, ଓକେ, 85+ 2021 ପାଇଁ। ଏଇଥର ସେଇଟା ହୁଏତ ମାନେ ଏଇ ଯେଉଁ କଟ୍ ଅଫ୍ ମାର୍କ ଯେଉଁଟା କୁହାଯାଉଛି, 2 ମାର୍କ ବଢ଼ି ବି ପାରେ, କମି ବି ପାରେ। ଓକେ, ଏଇଟା ଡିପେଣ୍ଡ କରେ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସକୁ ନେଇକି, ପ୍ଲସ୍ କ୍ୱେଶ୍ଚେନ୍ କେତେ ଇଜି ଥିଲା ଆଉ କେତେ ହାର୍ଡ଼ ଥିଲା, ଏଇ ଦୁଇଟା ଫ୍ୟାକ୍ଟର ଡିପେଣ୍ଡ କରେ। ଓକେ, 88+ ମାର୍କଟା ଗୋଟେ ସେଫ୍ ସ୍କୋର୍ ହେବ ବୋଲି ମୁଁ ଆଶା କରୁଛି। ଓକେ, 88 ଉପରକୁ, 80 ଉପରକୁ ବି ରଖିଲେ ବି ଥରେ ଥରେ ହେଇଯାଇଥାଏ। ଦେଖାଯାଉ ଏଇଥର କେତେ ଯାଉଛି। ST category ପାଇଁ ଲାଷ୍ଟ ଇୟର୍ ଥିଲା 77+। ଏଇଥର ଯେଉଁଟା ପକ୍କା ତୁମେ 80+ ଗୋଟେ ସେଫ୍ ସ୍କୋର୍ ବୋଲି ଭାବ। ହୁଏତ 75 ପ୍ଲସ୍ରେ ବି ହୋଇଯାଇପାରେ। ଓକେ, ଏଇ କଟ୍ ଅଫ୍ ମାର୍କ ପରଫେକ୍ଟ ମାର୍କ ନଥାଏ, ଏଇଥିରୁ 2-4 ମାର୍କ ବେଶୀ ବି ହୋଇଥାଏ, କମ୍ ବି ହୋଇଥାଏ। ଓକେ, ଏକ୍ଜାମ୍ କେତେ ଇଜି ଥିଲା, ମାନେ କେତେ କଠିନ ଥିଲା, କେତେ ସହଜ ଥିଲା, ସେଇଟା ଡିପେଣ୍ଡ କରେ, easy difficult mode. Okay, SC category ପାଇଁ 75+ ମାର୍କ ଲାଷ୍ଟ ଇୟର୍ ପାଇଁ। 2022ର ଆଶା କର 78+ ଟୁ 80 ଯାକେ ଭାବ। କ୍ଲିଅର୍? ଏଥିରେ ଆହୁରି ବି କ୍ୟାଟେଗୋରୀ ରହିଥାଏ, ଯେମିତି ମାନେ ତୁମେ ଯଦି ରୁରାଲ୍ ଏରିଆର ଥିବ, ଗ୍ରାମାଞ୍ଚଳର ଥିବ, ଟିକେ କମ୍ ରହିବ। ଓକେ, ସହରାଞ୍ଚଳ ପାଇଁ ଟିକେ ଅଧିକା ରହିଥାଏ। ଗାର୍ଲସର ରିଜର୍ଭେସନ୍ ରହିଛି। ଓକେ, ସିଟ୍ ମ୍ୟାଟ୍ରିକ୍ସକୁ ବୁଝ, ନିଜ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ଅଛି ଡିଟେଲ୍ ଜାଣ। ନିଜ ଡକୁମେଣ୍ଟ ସବୁ ଠିକ୍ ଥିବା କଥା, ଯେମିତି ତୁମେ OBCର ମାନେ OBCର ହିଁ ଏକା ହେଇଥିବା କଥା, ପ୍ରପର୍ ତୁମ ପାଖେ ସାର୍ଟିଫିକେଟ୍ ଥିବାର ଅଛି। ଓକେ, ଏଇଟା ଥିଲା ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ତୁମର କେଉଁ କ୍ୟାଟେଗୋରୀ କମେଣ୍ଟ ବକ୍ସରେ ଲେଖିକି ଜଣା ଆଉ କେତେ ଆଣିବାର ପସିବିଲିଟି ଅଛି, ନିଜେ କେତେ ସାଟିସ୍ଫାଏ ଅଛ, ଏଇଥର ପରୀକ୍ଷାର କେତେ ମାର୍କ ଆଣିବାର ପସିବିଲିଟି ସମ୍ଭାବନା ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ନିଜ ନେମ୍ ଲେଖିବ, ପ୍ଲସ୍ କେତେ ମାର୍କ ଆଣିବାର ସମ୍ଭାବନା ଅଛି, ଆଉ ଡିଷ୍ଟ୍ରିକ୍ଟ, ରୁରାଲ୍ କି ଅର୍ବାନ୍, ଗ୍ରାମାଞ୍ଚଳ କି ସହରାଞ୍ଚଳ, ଏତିକି ଲେଖିକି ଯାଅ କମେଣ୍ଟ ବକ୍ସରେ। ଓକେ, ତା ଡିଟେଲ୍ ଭିଡ଼ିଓ ଆଗକୁ ଆହୁରି ଆସିବ। ଏଇଟା ଯଦି ନେକ୍ସଟ ପାର୍ଟ ଦରକାର, ଆଉ କେମିତି କ'ଣ ଗ୍ରାମାଞ୍ଚଳର କେତେ କମ୍ ଯାଏ, ସହରାଞ୍ଚଳର କେତେ ଅଧିକା ଯାଇଥାଏ, ସେଇ ଉପରେ ଡିଟେଲ୍ ଭିଡ଼ିଓ ଯଦି ତୁମକୁ ଦରକାର, ନେକ୍ସଟ ଭିଡ଼ିଓଟେ ଦରକାର ବୋଲି ଲେଖିକି ଯାଅ। Thanks for watching, like and share.
ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ କେତେ କ'ଣ ରହିବ, ମାନେ ଏକ୍ସପେକ୍ଟେଡ଼ ମାନେ ଆଶା କରାଯାଉଥିବା ମାର୍କ। ଓକେ, ସେଇଟା ପରଫେକ୍ଟ ନଥାଏ, ଆଗରୁ କହିଦେଉଛି। ଆଶା କରାଯାଏ ଏତିକିରୁ ଏତିକି ରଖିଲେ ହେବ, ଏତିକିରୁ ଉର୍ଦ୍ଧ୍ୱ ରଖିବା କଥା। ବହୁତ ଟାଇମ୍ 5ରୁ 10 ମାର୍କ ବି ଫ୍ଲକ୍ଚୁଏଟ୍ ହୋଇଥାଏ, ମାନେ କେତେବେଳେ ସପୋଜ୍ ଗୋଟେ 80 ମାର୍କ କୁହାହେଇଛି ତ 85 ବି ହୋଇପାରେ, ସେଇଟା 70ରୁ 75 ବି ହୋଇପାରେ। ଓକେ।
କ'ଣ କ'ଣ ଫ୍ୟାକ୍ଟର ଡିପେଣ୍ଡ କରେ, ଆହୁରି ଡିଟେଲ୍ ଯଦି ଗ୍ରାମାଞ୍ଚଳ, ସହରାଞ୍ଚଳ, ମାନେ ରୁରାଲ୍, ଅର୍ବାନ୍, ବଏଜ୍, ଗାର୍ଲସର କେତେ କଟଅଫ୍ ଯାଏ, ଆଉ ଡିଟେଲ୍ ଯଦି ତାର ନେକ୍ସଟ ପାର୍ଟଟା ଦରକାର, କଟଅଫ୍ର ନେକ୍ସଟ ପାର୍ଟ ଦରକାର ବୋଲି ଲେଖିକି ଯାଅ। ତା ପୂର୍ବରୁ ଗୋଟେ କାମ କରିବା ଲାଗି ହେବ, ଲାଇକ୍ କର ଭିଡ଼ିଓକୁ ଆଉ ସାଙ୍ଗକୁ ପଠାଅ। ଓକେ, ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖିପାରିବ, ଶିଖିପାରିବ। ତୁମର ଯେମିତି ଭଲ ହୋଇଛି, ତୁମ ଜୁନିୟର ଛୁଆ, ଯେଉଁ ଛୁଆମାନେ 4 କ୍ଲାସ୍ ପଢ଼ୁଛନ୍ତି, ସେମାନେ ଯେଉଁ 5 ଯିବେ, ସେମାନଙ୍କୁ ଚ୍ୟାନେଲ୍ଟି ସେୟାର କଲେ ସେମାନେ ବି କିଛି ଜିନିଷ ଶିଖିପାରିବେ, ବୁଝିପାରିବେ। ଓକେ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଡିଟେଲ୍ ଟିକେ ବୁଝିଥିବ।